Hello guys, welcome back to my new vlog. ତ ଗାଇସ୍, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଇହାଦେ ଯାଉଛୁଁ ଖେତ୍, ଆଉ ଟାଇମ୍ ହେଇଛି 6, 6:30। ତ ଗାଇସ୍, ଦେଖୁଥିବେ ଆମେ ବସିଛୁଁ ଏଇଟା, ତ ଖେତ ବାହାରିମୁ। ଏଇଟା ଦେଖ, ବେଗ ବୁକା ସାରା ଚାଲିଛେ। ତ ଚାଲ, ଆଗକେ କେନ୍ତା ହଉଛି ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେଁ। ତ ଗାଇସ୍, ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ ବନି ରହୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଚାଲ, ଆଗକେ ଦେଖାଉଛେ କାଣା ହଉଛି ଯେ। ଆଉ ସକାଳୁ ସକାଳୁ ଆଜି ଭିଉଟା ଟିକେ ଦେଖିଦେବେ, ବାଟେ କେତେ ବଢ଼ିଆ ଦିଶୁଛି ଗଲା ବେଲେ। ତ ଗାଇସ୍, ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ ବନି ରହୁନ୍। କାଁ ହେଲା? ନି ଯିବାର୍ ତାଲି ସାଇକେଲ ବାହାର କଲେ ତ। ଗାଇସ୍, ସାଇକେଲ ବାହାର କରୁଛନ୍। ସାଇକେଲ ବାହାର କଲା ବେଲେ ଗୋଡ଼ ଧରା ଧରଲା ବେଲେ ହେଇଯାଇଥିଲା। ତ ଦେଖୁନ୍ ଏଟା, ଏ ସକାଳୁ ହେଲେ କାଣା ଯିବ, କେତେ ଥଣ୍ଡା ଲାଗୁଛି।
ବସେଇ ଦେମି ଯେ ରନୁ ତେଲ ମାଛ ପରେ ପିଟି ଫୁଟା ହେବାର ବେଲନି।
ହଁ ବସ୍। ତ ଗାଇସ୍, ମୁଇଁ ଇନ ବସିଛେଁ ଆଉ ଗୋଟେ କଥା ଆପଣମାନକେ କହିଦେବାର୍କେ ଚାହୁଁଛେ। ତ ଆମର୍ ଗାଁରେ, ଆମର୍ ପଞ୍ଚାୟତରେ ତ ଆଜି ଏଇଟା ୱାଟର୍ ଟ୍ୟାଙ୍କ ବନୁଥିଲା, ସପ୍ଲାଇ ପାଏନ୍ ଯେନ୍ଟାକି ୱାଟର୍ ଟ୍ୟାଙ୍କ ଅଧାରୁ ଛାଡ଼ି ଦେଇଛନ୍। ଆପଣମାନକେ ଭିଡ଼ିଓଟା ଟିକେ ଦେଖେଇଦେମି, ତ ଭିଡ଼ିଓରେ ଦେଖିବେ। ଆଉ ଅଧାରୁ ସବୁ ଗାଁରେ, ପ୍ରତ୍ୟେକ ଗାଁରେ ୱାଟର୍ ଟ୍ୟାଙ୍କ ବନିଛେ, ହେଲେ ପାଏନ୍ ସପ୍ଲାଇ ନି ହେବାର୍। ଆମର୍ ଇନ ବିଜଲିର ସୁବିଧା ନାଇଁନ, ପାଏନ୍ର ସୁବିଧା ନାଇଁନ, ହେଲେ ଗୋଟେ ଗୋଟେ ବୋରିଂରେ କେତେ ଲୋକ୍ ପାଏନ୍ ଖାଇବେ କହ? ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ଗାଇସ୍, ଚାଲ ଭିଡ଼ିଓ ଟିକେ ଦେଖିଦଉନ୍, ଟିକେ ଜଷ୍ଟ ଛୋଟିଆ ଭିଡ଼ିଓଟେ। ତ ଗାଇସ୍, ଏଇଟା ହଉଛି ସେ ୱାଟର ଟ୍ୟାଙ୍କ, ଅଧାରୁ ବନେଇ କରି ଛାଣି ଦେଇଛନ୍। ଉପରେ ସେ ଟ୍ୟାଙ୍କ ବି ନି ବନାବାର, ଖାଲି ଖମା ଗାଡ଼ି ଗାଡ଼ି ଦେଇଛନ୍। ଆଉ ଯେତେ ବଉଁଶ ମାନେ ବି ଲଗା ହେଇଥିଲା, ନି ହିଟାବାର ତାଲି। ତ ଦେଖ, ଏଇନ କେତେ ଅଧାରୁ ଛାଣି ଦେଇଛନ୍। ଆଉ ଆମେ ଯାଉଥିଲା ବେଲେ, ତ ଇନ ଯାଉଥିଲା ବେଲେ ବାଟେ ମୁଇଁ ଦେଖୁଛି, କ୍ୟାମେରା ଭିଡ଼ିଓ ବନଉଥିସି, ଆଉ ଲୋକମାନେ ବାଟେ ଦେଖିକରି କହୁଥିସନ୍, ହେଥିର୍ଲାଗି ଭିଡ଼ିଓ ବି ନି ବନେଇ ପାରି। ତ ଟିକେ ଟିକେ ହେନ୍ତା ଭିଡ଼ିଓ ଦେଖେଇଛେଁ। ତ ଆର ଇନ ଆମେ ଯାଉଥିସୁଁ ବେଲେ ବନ୍ଧ ଗୋଟେ ବି କେତେ ଅସ୍କଟ ହେଇଥିସି। ତ ଆପଣମାନକେ ଟିକେ ଦେଖେଇଦେମି, ଟିକେ ଦେଖୁନ୍ ବନ୍ଧର ସାଇଡ଼୍ ଆଡ଼େ। ତ ଏଇଟା ଦେଖ, କେତେ ଅବସ୍ଥା ହେଇଯାଇଛେ। ତ ଏଥିରେ ମଇଲା ଜଗଡ଼ା ବୋଲେ କେତେ ପୁରି ଗଲାନ, ଗାଁ ଯାକେ ଲୋକ ସବେ ଆନିକରି ଇନ ପକେଇ ଦଉଛନ୍। ତ ଗାଇସ୍, ଇନ ଦେଖ ଭିଉଟା ଟିକେ ଆଜିରଟା, ଆଜିର ଭିଉ ଏନ୍ତା ଅଛି। ତ ଦେଖ କେତେ ସୂର୍ଯ୍ୟ ଉଦୟ ହଉଛେ, ଆଜି ବହୁତ ଖରା ହେବା। ତ ଦେଖ, ଏଇଟା ଚାଲି ଚାଲି ଯାଉଛୁ ଆମେ ସକାଳୁ ସକାଳୁ ଉଠିକରି। ତ ଗାଇସ୍, ଆମେ ଅଧା ଦୂର ପହଞ୍ଚି ଗଲୁନ ଆଉ ଏଇଟା ଯାଉଛୁଁ ଖେତ୍। ଆଉ ଦେଖ, ଖରା ଟିକେ ଟିକେ ହଉଛି, କେତେ ବଢ଼ିଆ ଭିଉ ଦିଶୁଛି। ତ ଗାଇସ୍, କେନ୍ତା କଣ୍ଟିନ୍ୟୁ ବନି ରହୁନ୍। ତ ଖେତ୍କେ ଗଲେ କାଣା କରମୁ କାଣା ନାଇଁ, ଆପଣମାନଙ୍କୁ ଦେଖାମି, ଚାଲ। ଅଧା କାମ କନୁ, ଅଧା ଛାଣି ଦେଇଛୁଁ। ଆଉ ମୁଇଁ ଇହାଦେ ରାନ୍ଧବାର୍ ଟାଇମ୍ ହେଇଛେ, ରାନ୍ଧି ଆସିଛେଁ। ସକାଲୁ ରାନ୍ଧିଲେ ବାସି ବେଲେ ଭାତ ଥଣ୍ଡା ହେଇଯାଏସି, ତ ବେଲା ହେଲେ ରାନ୍ଧସି। ତ ଇଆଡ଼େ ଦେଖ, ମୁଇଁ ଅନ୍ହାନ୍ ଦେଇଛେଁ। ଆଉ ଚାଲ ବାହାରକେ ଚାଲ, ନନୀର ବାପା ନନୀ କାଣା କରୁଛନ୍ ଯେ ଦେଖୁଛେଁ। ଆଉ ଆଜି ବହୁତ ଖରା ହେଲା, ହେଥିରୁ ଅଧାରୁ କାମ କନୁ ଆର୍ ଛାଣି ଦେଇଛେଁ। ଖରା ଲାଗି ମୋର୍ ପୁରା କିନ୍ଦ୍ରି ଯାଏସି। ତ ଚାଲ, ଆଗକେ କାଣା ହଉଛେ ଯେ ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ଯାଉଛେଁ, ଏଇଠାନେ ଦେଖ ଏଇଟା। ଆଉ ଆମ ନାନୀ କାଣା କାଣା ବନେଇଛେ ଯେ ଆପଣମାନଙ୍କୁ ଦେଖଉଛେଁ। ଏଇଟା କାଣା ବନେଇଛେ ନାନୀ?
ଏଟା ଖରା ଛୁଆ।
ଏଇଟା?
କେଛୁ।
ଏଇଟା?
ତାରା।
ଏଇଟା?
ଥାଳି।
ଏଇଟା?
ଗିଲାସ।
ଏଇଟା?
ଗିନା।
ଏଇଟା?
ଏଟା ନେନା।
ଏଇଟା? ଖୁରି କି ଗନ୍?
ଗନ୍।
ଏଇଟା ଥାଳି ବଡ଼ଟା। ତ ନମସ୍କାର କରିଦେ, ଲାଇକ୍ କରବ।
ଲାଇକ୍ କରବ।
ଦେଖ, ସବସ୍କ୍ରାଇବ୍ କରବ। ତ ଗାଇସ୍, ଦେଖ ଆମ ନାନୀଟା କେତେ କାଣା ବନେଇଛେ। ତ ଏନ ଖେଲୁଛେ। ଆଉ ଦେଖ, ମୁଇଁ ଏଇଟା ଆମର ଆମ୍ ଗଛ, ଆମ୍ ଗଛ ନ ବସିଛେଁ।
ତ ଖରା ହଉଛେ ବେଶୀ ବେଲେ ଆମ୍ ଗଛ୍ ବହୁତ ଥଣ୍ଡା ଲାଗୁଛେ, ହେଥିର୍ଲାଗି ବସିଛେଁ। ହଁ, ହେଟା ବି ଦେଖାମି। ତ ଏଇନ ଦେଖ, ଆର୍ ଦୁଇଟା କାଣା ବନେଇଛେ, କାଣା?
ଏଟା ଚେରି।
ଏଇଟା?
ହଁସ।
ଓହୋ, ହଁସ ଆଉ ଚେରି।